କୋଷାଗୁମୁଡ଼ା ଅଞ୍ଚଳରେ ନାବାଳିକା ଗଣଦୁଷ୍କର୍ମ ଏବଂ ହତ୍ୟା ପ୍ରତିବାଦରେ ଆନ୍ଦୋଳନ। ଆଜି କଂଗ୍ରେସ ପକ୍ଷରୁ 12 ଘଣ୍ଟିଆ ନବରଙ୍ଗପୁର ବନ୍ଦ କରାଯାଇଛି। ପୂର୍ବତନ ସାଂସଦ ପ୍ରଦୀପ ମାଝୀଙ୍କ ନେତୃତ୍ୱରେ ଚାଲିଥିବା ଏହି ଆନ୍ଦୋଳନ ତୀବ୍ର ରୂପ ନେଇଛି। ଉତ୍ତ୍ୟକ୍ତ ଲୋକେ ରାସ୍ତାରୋକ କରିବା ସହ କାର ଜାଳି ଦେଇଛନ୍ତି। ରାସ୍ତାରେ ଟାୟାର ଜାଳି ଆନ୍ଦୋଳନ ହୋଇଥିଲା। ତେବେ ଅଭିଯୁକ୍ତଙ୍କୁ ତୁରନ୍ତ ଗିରଫ ସହ ନାବାଳିକାକୁ ନ୍ୟାୟ ନ ମିଳିଲେ ପୁରା ଜିଲ୍ଲାରେ ନିଆଁ ଜଳିବ ବୋଲି ପ୍ରଦୀପ ମାଝୀ କହିଛନ୍ତି। ସେପଟେ ନବରଙ୍ଗପୁର ସହରରେ ବନ୍ଦ ପାଳନ ବେଳେ ପଦାକୁ ଆସିଛି କଂଗ୍ରେସ ନେତା ତଥା ପୂର୍ବତନ ସାଂସଦ ପ୍ରଦୀପ ମାଝୀଙ୍କ ଉତ୍ତେଜକ ମନ୍ତବ୍ୟ। ଆନ୍ଦୋଳନ ସ୍ଥଳରେ ବସି ଅନ୍ୟ ସ୍ଥାନର ଆନ୍ଦୋଳନକାରୀଙ୍କୁ ଉସୁକାଇବା ଭଳି କଥା କହିଛନ୍ତି ପ୍ରଦୀପ। କହିଛନ୍ତି, କୁନ୍ଦୁଲି ଭଳି କୋଷାଗୁମୁଡ଼ା ଘଟଣାରେ ଯଦି ନ୍ୟାୟ ନ ମିଳେ ତେବେ ସାରା ଓଡ଼ିଶାରେ ନିଆଁ ଜଳିବ। ଫୋନ୍ ଯୋଗେ ପ୍ରଦୀପ ଯାହା କହିଛନ୍ତି ତାହା ହେଉଛି, ଡିଜେଲ ପେଟ୍ରୋଲ ରେଡି ରଖିଥାଅ, ଡିରେକ୍ସନ ଯିବ, ନିଆଁ ମାରିଦେବ, ତାପରେ ଯାହା ହେବ ଦେଖିବା। ଏହାର ସିଧାସଳଖ ଅର୍ଥ ହେଉଛି ଆନ୍ଦୋଳନକାରୀଙ୍କୁ ପୋଡ଼ାଜଳା କରିବା ପାଇଁ ଉସ୍କାଇଛନ୍ତି କଂଗ୍ରେସ ନେତା ପ୍ରଦୀପ ମାଝୀ। ଆସନ୍ତୁ ଶୁଣିବା ପ୍ରଦୀପ କ'ଣ କହୁଛନ୍ତି।
ଡିଜେଲ ପେଟ୍ରୋଲ ରେଡି କରିଥ, ବୁଝିଲ କି ନାହିଁ? ଡାଇରେକ୍ସନ ଯିବ, ସବୁ ନିଆଁ ମାରିଦେବ, ପରେ ଦେଖାଯିବ ଯାହା। ଡିଜେଲ ପେଟ୍ରୋଲ ରେଡି କରିଥ, ବୁଝିଲ କି ନାହିଁ? ଡାଇରେକ୍ସନ ଯିବ, ସବୁ ନିଆଁ ମାରିଦେବ, ପରେ ଦେଖାଯିବ ଯାହା। ଅବିଭକ୍ତ କୋରାପୁଟ ଜିଲ୍ଲାରେ ପ୍ରଥମେ କୁନ୍ଦୁଲି, ବର୍ତ୍ତମାନ ଗୁମୁଣ୍ଡଳି। ଆମର ଆମ ଇଜ୍ଜତ ବଞ୍ଚାଇବା ପାଇଁ, ଆମ ମା ଭଉଣୀଙ୍କ ଇଜ୍ଜତ ବଞ୍ଚାଇବା ପାଇଁ ଆମେ ଆଇନକୁ ହାତକୁ ନେଇଛୁ ଏବଂ ଆଜି ନବରଙ୍ଗପୁର ଜିଲ୍ଲାବାସୀ ସମସ୍ତେ ରାଜରାସ୍ତାକୁ ଓହ୍ଲେଇକି ଆଜି ବନ୍ଦକୁ ସଫଳ କରିଛନ୍ତି। ଏଣୁକରି ସରକାରକୁ ଆମେ ଚେତାବନୀ ଦେଉଛୁ ଯେ ଖୁବ୍ ଶୀଘ୍ର ନ୍ୟାୟ ଦିଆଯାଉ ପୀଡ଼ିତାର ପରିବାରକୁ। 13 ଦିନ ହେଲା ପୋଷ୍ଟମର୍ଟମ ରିପୋର୍ଟକୁ ଏ ସରକାର ଲୁଚେଇକି ରଖିଛି, ପରିବର୍ତ୍ତନ କରିବାକୁ ଚେଷ୍ଟା କରୁଛି ଯେ ରେପ୍ ହେଇନାହିଁ ବୋଲି, ମର୍ଡରର ଅନ୍ୟ କୌଣସି କାରଣ ଦର୍ଶାଇବାକୁ ଚେଷ୍ଟା କରୁଛି। ତାର ବିରୁଦ୍ଧରେ ଆଗାମୀ ଦିନରେ ଲଗାତାର ସଂଗ୍ରାମ ହେବ ଏବଂ ଏଥିପାଇଁ ଦରକାର ପଡ଼ିଲେ ଆଇନକୁ ହାତକୁ ନିଆଯିବ।
କ'ଣ କଲେ? ନିଆଁ ଜଳା, ନିଆଁ ପୋଡ଼ା ଜଳା?
ମୁଁ ଆପଣଙ୍କୁ କହିଲି ଯେ ଯଦି ଦରକାର ପଡ଼େ ଆଇନକୁ ହାତକୁ ନିଆଯିବ, ଆଇନ ଶୃଙ୍ଖଳା ପରିସ୍ଥିତିକୁ ଚ୍ୟାଲେଞ୍ଜ କରାଯିବ, କାରଣ ଏ ଅଞ୍ଚଳରେ ଲୋକ ସୁରକ୍ଷିତ ନୁହନ୍ତି। ପ୍ରତ୍ୟେକ ଦିନ ରେପ୍ ହେଉଛି, ମର୍ଡର ହେଉଛି। ଏଣୁକରି ଆମକୁ ଶୀଘ୍ର ନ୍ୟାୟ ଦରକାର ଅଛି, ଯଦି ସରକାର ଶାନ୍ତି ଚାହୁଁଛନ୍ତି, ପ୍ରୀତି ଚାହୁଁଛନ୍ତି ଅଞ୍ଚଳ।
ଯୋଉ ନିଆଁ ଲାଗିଲା, କେମିତି କୋଉ ପରିସ୍ଥିତି ଲାଗିଲା ଆଉ କ'ଣ କହି?
ଉତ୍ତ୍ୟକ୍ତ ହେଇକି ଲୋକ ନିଆଁ ଲଗାଇଛନ୍ତି, କାରଣ ତାଙ୍କ ଘରେ ତାଙ୍କର ମା, ଭଉଣୀ ଏବଂ ଝିଅ ସୁରକ୍ଷିତ ନୁହଁ।
କଂଗ୍ରେସ ଆଜି ବନ୍ଦ ଡାକରା ଦେଇଥିଲା ନବରଙ୍ଗପୁର ଜିଲ୍ଲାରେ, ଯେହେତୁ ଗତ 13 ତାରିଖରେ ଗୋଟେ ନାବାଳିକାକୁ ଗଣଦୁଷ୍କର୍ମ ଏବଂ ହତ୍ୟା ଅଭିଯୋଗ ହେଇଥିଲା, ଏହାକୁ ନେଇ ଆଜି ବନ୍ଦ ଡାକରା ଦେଇଥିଲା। ତେବେ ସବୁ କିଛି ଶାନ୍ତି ଶୃଙ୍ଖଳା ଚାଲିଥିଲା, ହଠାତ୍ ଗୋଟେ ଉତ୍ତେଜନା ପରିସ୍ଥିତି ସୃଷ୍ଟି ହେଇଥିଲା ଏବଂ ନିଜେ ପ୍ରଦୀପ ମାଝୀ ମଧ୍ୟ ପେଟ୍ରୋଲ ଆଣ, ଡିଜେଲ ଆଣ, ଏହାକୁ ନେଇକି ଭାଇରାଲ ହେଉଛି। ତେବେ ଆମ ସହିତ ପ୍ରଦୀପ ମାଝୀ ଅଛନ୍ତି। କ'ଣ ସେ ଘଟଣା ଥିଲା, କାହିଁକି ଏତେ ଉତ୍ତେଜନା ହେଲା, କ'ଣ କହିବେ ଏ ନେଇକି?
ଶାନ୍ତିପୂର୍ଣ୍ଣ ଭାବରେ ଲଢ଼େଇ ଚାଲୁ ରହିଛି, କିନ୍ତୁ ଗୋଟିଏ ପରେ ଗୋଟିଏ ଘଟଣା, କୁନ୍ଦୁଲିରେ ଗୋଟେ ଦଳିତ ଝିଅକୁ ବଳାତ୍କାର ପରେ ଆତ୍ମହତ୍ୟା, ନ୍ୟାୟ ମିଳିପାରିଲା ନାହିଁ। ଫରେନ୍ସିକ୍ ଲ୍ୟାବୋରେଟୋରୀର ରିପୋର୍ଟକୁ ପରିବର୍ତ୍ତନ କରାଗଲା। ପରବର୍ତ୍ତୀ ସମୟରେ ଗୁମୁଣ୍ଡୁଳିରେ ଗୋଟେ ନାବାଳିକାକୁ, ଗୋଟେ ଦଳିତ ଝିଅକୁ, ଗୋଟେ ଖ୍ରୀଷ୍ଟିଆନ ଝିଅକୁ ରେପ୍ କରାଯାଇଛି ଏବଂ ମର୍ଡର କରାଯାଇଛି, କିନ୍ତୁ 13 ଦିନ ହେଲା ରିପୋର୍ଟ ଆସିପାରୁନାହିଁ, ପୋଷ୍ଟମର୍ଟମ ରିପୋର୍ଟ ଆସିପାରିଲା ନାହିଁ। ପୁଲିସ ପ୍ରଶାସନ ହାତରେ ହାତ ଦେଇକି ବସିଛି, ନ୍ୟାୟ ଆମକୁ ମିଳୁନାହିଁ। ଏ ପରିସ୍ଥିତିରେ ଆମେ କ'ଣ କରିବୁ ଆପଣ କୁହନ୍ତୁ? ଆନ୍ଦୋଳନ କଲେ ଆମକୁ ପୋଲିସ ଆସିକି ଧମକ ଦେଉଛି, ଆମ ଆନ୍ଦୋଳନରେ ପ୍ରତିହତ କରୁଛି। ଏଣୁକରି ବାଧ୍ୟ ହୋଇକି ଆମେ ଆଇନକୁ ହାତକୁ ନେବାକୁ ବାଧ୍ୟ ହୋଇଛୁ ଏବଂ ସରକାରକୁ ଆମେ ଚେତାବନୀ ଦେବାକୁ ଚାହୁଁଛୁ ଯେ କୁନ୍ଦୁଲି ଘଟଣାରେ ଯେଉଁ କାଣ୍ଡ ସେମାନେ ଭିଆଇଲେ, ସେଭଳି କାଣ୍ଡ, ସେଭଳି ଷଡ଼ଯନ୍ତ୍ର ଗୁମୁଣ୍ଡୁଳିରେ ନ କରନ୍ତୁ। ଆମକୁ ନ୍ୟାୟ ଦିଅନ୍ତୁ, ପୋଷ୍ଟମର୍ଟମ ରିପୋର୍ଟ ଦିଅନ୍ତୁ, କେଉଁ ପରିସ୍ଥିତିରେ ରେପ୍ ହେଲା, କାହିଁକି ତାକୁ ହତ୍ୟା, ଯେଉଁମାନେ ହତ୍ୟା କରନ୍ତି ସେମାନେ କାହିଁକି ଆଜି ପର୍ଯ୍ୟନ୍ତ ସେମାନେ ରାଜରାସ୍ତାରେ ବୁଲୁଛନ୍ତି, ତାର ଜବାବ ଦିଅନ୍ତୁ, ନଚେତ୍ ପରିସ୍ଥିତି ଭୟାବହ।
ତା ପାଇଁ ବୋଲି ସେଥିପାଇଁ ବୋଲି କ'ଣ ବୋଲେ ଗୋଟେ ଉତ୍ତେଜନାମୂଳକ ବା ଅଶାନ୍ତ ପରିସ୍ଥିତି ସୃଷ୍ଟି କରିବେ କି ଆପଣ, ଯେହେତୁ ପେଟ୍ରୋଲ ଡିଜେଲ କଥା ଆଣିକି ଟିକେ ଯେଉଁ ପୋଡ଼ା ଜଳା କରିବାର ଆପଣଙ୍କର କିଛି, ସେଥିପାଇଁ କାହିଁକି ଏତେ ମନ ବଳେଇଲେ?
ଆମ ପାଖରେ ଉପାୟ ନାହିଁ ଆଇନକୁ ହାତକୁ ନ ନେବା। ଆମେ ଏ ସରକାର ସହିତ ଲଢ଼େଇ କରି କରି ଆମେ ସମସ୍ତ ପ୍ରକାର ଉପାୟ ଶୂନ୍ୟ ହୋଇସାରିଲୁ। ଏଣୁକରି ବାଧ୍ୟ ହୋଇକି ଏ ସରକାର, ଏ ବିଜୁ ଜନତା ଦଳର ସରକାର, ଯେଉଁ ସରକାର ସମୟରେ ପ୍ରତ୍ୟେକ ଦିନ 7 ଜଣ ରେପ୍ ହେଉଛନ୍ତି, ଏ 10 ବର୍ଷ ଭିତରେ 17,551 ଜଣ ରେପ୍ ହେଇଛନ୍ତି, 13,000ରୁ 13,570 ଜଣ ମର୍ଡର ହେଇଛନ୍ତି, ଏହି ସରକାର ବିରୁଦ୍ଧରେ ଆଇନରେ ହାତକୁ ନେବାକୁ ଆଜି ଆମକୁ ଏ ସରକାର ବାଧ୍ୟ କରିଛି।
ତା ବୋଲି ପେଟ୍ରୋଲ
ଏ ସରକାର ଆମକୁ ଅସ୍ତ୍ର ଉଠାଇବାକୁ ବାଧ୍ୟ କରୁଛି, ଏ ସରକାର ଆମକୁ ହିଂସା କରିବାକୁ ବାଧ୍ୟ କରୁଛି। 30,000 ଲୋକଙ୍କର ମର୍ଡର ଏବଂ ରେପ୍ ହେଇସାରିଲାଣି। ଏ ପରିସ୍ଥିତିରେ ଆମେ କ'ଣ କରିବୁ ଆପଣ ଜବାବ ଦିଅନ୍ତୁ। ଆମେ ଏଠି ଅସୁରକ୍ଷିତ।
କଂଗ୍ରେସ ଶାନ୍ତିରେ ବିଶ୍ୱାସ କରେ, କିନ୍ତୁ ଆପଣ ଆଜି ଅଶାନ୍ତିର ପରିବେଶ, ଉତ୍ତେଜନା ସୃଷ୍ଟି କଲେ କ'ଣ?
ମୁଁ ଆପଣମାନଙ୍କୁ କହି ରଖିବାକୁ ଚାହେଁ, ଭାରତୀୟ ଜାତୀୟ କଂଗ୍ରେସର ଦୁଇଟି ନେତା, ଜାତିର ପିତା ମହାତ୍ମା ଗାନ୍ଧୀ, ଯାହାର ଆଦର୍ଶରେ ଆମେ ଅନୁପ୍ରାଣିତ, ଅହିଂସା ନୀତିରେ ଅନୁପ୍ରାଣିତ, ଏବଂ ଆମର ଆଉ ଜଣେ ନେତା ହେଉଛନ୍ତି ସୁଭାଷ ଚନ୍ଦ୍ର ବୋଷ, ଯିଏକି ଡାକରା ଦେଇଥିଲେ ଏ ଦେଶକୁ ସ୍ୱାଧୀନ କରିବା ପାଇଁ। ଯଦି ଆମେ ମହାତ୍ମା ଗାନ୍ଧୀଙ୍କ ନୀତି ଏବଂ ଆଦର୍ଶରେ ଅନୁପ୍ରାଣିତ ହୋଇ ତାଙ୍କ ପଥରେ ଚାଲିକି ଆମକୁ ନ୍ୟାୟ ମିଳିପାରିଲା ନାହିଁ, ଏଣୁକରି ଆମେ ବାଧ୍ୟ ହୋଇକି ସୁଭାଷ ବୋଷଙ୍କର ନୀତିକୁ ଆପଣେଇଛୁ।
ଗତ କିଛି ସମୟରେ ସାଂସଦ ମଧ୍ୟ କହିଛନ୍ତି ଯେ ପ୍ରଦୀପ ମାଝୀର ଚିରାଚରିତ ତା ଉତ୍ତେଜନା ସୃଷ୍ଟି କରିବାର ତାଙ୍କର ଗୋଟେ ହ୍ୟାବିଟ୍ ବା ଅଭ୍ୟାସଗତ ବୋଲି କହୁଛନ୍ତି, କ'ଣ କହିବେ?
ଯେତେବେଳେ ଏ ଅଞ୍ଚଳର ଲୋକଙ୍କ ଉପରେ ଅତ୍ୟାଚାର କରାଯିବ, ଅନ୍ୟାୟ କରାଯିବ, ଆମେ ଅସ୍ତ୍ର ଉଠେଇବୁ, ଆମେ ଆନ୍ଦୋଳନକୁ ଓହ୍ଲାଇବୁ। ଇଏ ଆମର ହକ୍, ଇଏ ଆମର ସାମ୍ବିଧାନିକ ଲଢ଼େଇ, ଆମର ଅଧିକାର ଆମେ ଚାହୁଁଛୁ, ଏଣୁକରି ଆନ୍ଦୋଳନକୁ ଆମେ ଆପଣେଇଛୁ।
ପୋଡ଼ାଜଳା କରିବେ?
ଯଦି ଆମକୁ ନ୍ୟାୟ ନ ମିଳିବ, ମା ଭଉଣୀ ଯଦି ସୁରକ୍ଷିତ ହେବେ ନାହିଁ, ଯେଉଁମାନେ ଷ୍ଟେଟମେଣ୍ଟ ଦେଉଛନ୍ତି ସେମାନେ କେବେ ପାଟି ଖୋଲିଛନ୍ତି ଗୁମୁଣ୍ଡିର ଝିଅ ପାଇଁ, କୁନ୍ଦୁଲିର ଝିଅ ପାଇଁ? ତାଙ୍କ ମା ଭଉଣୀ ସୁରକ୍ଷିତ ଅଛନ୍ତି ବୋଲି କ'ଣ ଜିଲ୍ଲାର ସବୁ ମା ଭଉଣୀ ସୁରକ୍ଷିତ ଅଛନ୍ତି? ସେଠୁ ଗରିବ ପରିବାର ଝିଅ ବୋଲି ତା ପାଇଁ ନ୍ୟାୟ ଭିକ୍ଷା କରିବା କ'ଣ ଅପରାଧ? ଯଦି ଗୁମୁଣ୍ଡିଳିର ଝିଅ ପାଇଁ ନ୍ୟାୟ ଭିକ୍ଷା କରିବା ଅପରାଧ, ତାହେଲେ ଆମେ ଅପରାଧ କରୁଛୁ। ଯଦି ନ୍ୟାୟ ମାଗିବା ଅପରାଧ, ତାହେଲେ ଆମେ ଅପରାଧ କରୁଛୁ।
ସେଥିରେ ଅନୁତପ୍ତ ନୁହନ୍ତି?
ବିଲକୁଲ ଅନୁତପ୍ତ ନୁହଁ। ନ୍ୟାୟ ପାଇବା ପାଇଁ, ଝିଅକୁ ନ୍ୟାୟ ଦେବା ପାଇଁ ଏ ଲଢ଼େଇକୁ ଆହୁରି ଜୋରଦାର କରାଯିବ, ବ୍ୟାପକ କରାଯିବ। ସରକାର ଏଥିପାଇଁ ପ୍ରସ୍ତୁତ ରୁହନ୍ତୁ।
ଇଏ ଥିଲେ ପ୍ରଦୀପ ମାଝୀ। ସେ ଯେ ଅନୁତପ୍ତ ନୁହନ୍ତି ଏଇ ଯେଉଁ ଘଟଣାରେ, ଯଦି ଶାନ୍ତି ଶୃଙ୍ଖଳା ଭାବେ ନ୍ୟାୟ ମାଗିଛନ୍ତି, କିନ୍ତୁ ସରକାର ଏଥିରେ ନ୍ୟାୟ ଦେବାରେ ବିଫଳ ହେବାରୁ ସେ ଏପରି ଘଟଣା ଘଟେଇଥିବାର କହିଛନ୍ତି ଏବଂ ସେ ବିଲକୁଲ ଅନୁତପ୍ତ ନଥିବା ସେ ଆଜି ସ୍ପଷ୍ଟ ସୂଚନା ଦେଇଛନ୍ତି। ନବରଙ୍ଗପୁରରୁ ଋଷିକେଶ ମିଶ୍ର, ନ୍ୟୁଜ୍ 18।